ଭୁବନେଶ୍ୱରବାସୀଙ୍କୁ ମୋର ନମସ୍କାର और ସାଦେ ଅଭିନନ୍ଦନ। ଏହି ପାର୍ବଣକୁ ନଜର ରଖିକି ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଯେବେ ବି ଆପଣ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ମାର୍କେଟରେ ବୁଲିବାକୁ ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଆପଣଙ୍କର ଘରକୁ କାହାର ଦାୟିତ୍ୱ ଛାଡ଼ିକି ଯାଆନ୍ତୁ। ଯଦି ଆପଣ ଅଧିକ ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି ତ ଆପଣଙ୍କର ନିକଟସ୍ଥମ ଥାନାକୁ ଜଣାନ୍ତୁ। ଯଦି ଆପଣ ଘର ପାଖରେ ହିଁ କୋଉଠି କୌଣସି କାମ ପାଇଁ ଯାଉଛନ୍ତି ତ ଆପଣ ପ୍ରିଫରେବଲି ଦୁଇ ଚକିଆ ବାହନକୁ ୟୁଜ୍ କରନ୍ତୁ। ଏ ସମୟରେ ଦେଖାଯାଉଛି କି ଭିଡ଼ର ଲାଭ ନେଇକି କେତେଟା ବାଇକ୍ ଚୋର ବାଇକ୍ ଚୋରି କରନ୍ତି। ମୋଟର ସାଇକେଲ ପାର୍କିଂ କଲାବେଳେ ଡବଲ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପୂଜା ମଣ୍ଡପକୁ ଯାଉଛନ୍ତି ୟା ଭିଡ଼ ଏରିଆକୁ ଯାଉଛନ୍ତି, ଆପଣଙ୍କର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦିଅନ୍ତୁ, ତାକୁ ସମ୍ଭାଳିକି ରଖନ୍ତୁ। କୌଣସି ବି ସନ୍ଦେହଜନକ ବ୍ୟକ୍ତିକୁ ଯଦି ଆପଣ ଦେଖୁଛନ୍ତି ୟା କୌଣସି ବି ସନ୍ଦେହଜନକ ଜିନିଷ ଆପଣ ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ 112କୁ ଡାଇଲ୍ କରିକି ପୁଲିସକୁ ଜଣାନ୍ତୁ। ସତର୍କ ରୁହନ୍ତୁ, ନିରାପଦ ରୁହନ୍ତୁ। ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।